ପ୍ରିୟ ସ୍ୱର୍ଗୀୟ ପିତା, ମୁଁ ଆଜମା ରୋଗରେ ପୀଡ଼ିତ ସମସ୍ତଙ୍କ ଉପରେ ତୁମର ଚମତ୍କାର ଆରୋଗ୍ୟ ଖୋଜୁଅଛି। ମୁଁ ବିଶ୍ୱାସ ସହିତ ତୁମର ସମ୍ମୁଖକୁ ଆସୁଅଛି। ତୁମେ ଚମତ୍କାର କରିବା ପରମେଶ୍ୱର ଅଟ ଏବଂ ଅଲୌକିକ ପୁନରୁଦ୍ଧାର ଏବଂ ନବୀକରଣ ଆଣିବା ପାଇଁ ତୁମର ଶକ୍ତି ଉପରେ ମୁଁ ବିଶ୍ୱାସ କରୁଅଛି। ତୁମର ମହିମା ଦ୍ୱାରା ଆଜମା ରୋଗରେ ପୀଡ଼ିତ ତୁମର ସନ୍ତାନ ଓ ସନ୍ତତିଙ୍କ ଜୀବନକୁ ଛୁଇଁବା ପାଇଁ ତୁମ ହସ୍ତକ୍ଷେପ ପାଇଁ ମୁଁ ଅନୁରୋଧ କରୁଛି। ତୁମର ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ସେମାନଙ୍କର ଫୁସ୍ଫୁସ୍ ଖୋଲା ହେଉ, ସେମାନଙ୍କର ବାୟୁନଳୀ ସଫା ହେଉ ଏବଂ ସେମାନଙ୍କର ଶ୍ୱାସକ୍ରିୟା ପ୍ରଣାଳୀ ସମ୍ପୂର୍ଣ୍ଣ କାର୍ଯ୍ୟରେ ପୁନଃସ୍ଥାପିତ ହେଉ। ଆଜମାର ଲକ୍ଷଣକୁ ହ୍ରାସ କରିବାକୁ, ସେମାନଙ୍କ ନିଶ୍ୱାସ ପ୍ରଶ୍ୱାସରେ ସହଜ କରିବାକୁ ଏବଂ ସେମାନଙ୍କର ଜୀବନରେ ବାଧା ସୃଷ୍ଟି କରୁଥିବା ସୀମାକୁ ଅଟକାଇବାକୁ ମୁଁ ତୁମକୁ ଅନୁରୋଧ କରୁଅଛୁ ବାପା। ମୁଁ ସ୍ୱୀକାର କରୁଅଛି ଯେ ତୁମର ମାର୍ଗ ଏବଂ ଚିନ୍ତାଧାରା ଆମ୍ଭମାନଙ୍କ ଅପେକ୍ଷା ଅଧିକ ଅଟେ। ମୁଁ ତୁମରି ଐଶ୍ୱରୀୟ ଇଚ୍ଛାରେ ସବୁକିଛି ସମର୍ପଣ କରୁଅଛି। ଯଦି ପ୍ରାକୃତିକ ଉପାୟରେ ସେମାନଙ୍କୁ ସୁସ୍ଥ କରିବା ତୁମର ଯୋଜନା ଅଟେ, ତେବେ ସର୍ବୋତ୍ତମ ଚିକିତ୍ସା, ଔଷଧ ଏବଂ ଥେରାପି ଖୋଜିବାରେ ତୁମର ମାର୍ଗଦର୍ଶନ ପାଇଁ ମୁଁ ପ୍ରାର୍ଥନା କରୁଅଛି। କିନ୍ତୁ ମୁଁ ଏହା ମଧ୍ୟ ଜାଣେ ଯେ ତୁମେ ଚମତ୍କାର କରିପାରିବ ଯାହା ମାନବ ଚିନ୍ତାଧାରାକୁ ଅତିକ୍ରମ କରେ। ତେଣୁ ତୁମର ସ୍ପର୍ଶ ଦ୍ୱାରା ତୁରନ୍ତ ଆରୋଗ୍ୟତା ନିମନ୍ତେ ଅନୁରୋଧ କରୁଅଛି। ମୁଁ ଆଶାର ସହିତ ତୁମର ଅବିସ୍ମରଣୀୟ ପ୍ରେମ ଏବଂ କରୁଣାରେ ବିଶ୍ୱାସ ରଖୁଅଛି। ସେମାନଙ୍କ ପରିବାର ଏବଂ ସେମାନଙ୍କର ଯତ୍ନ ନେଉଥିବା ସମସ୍ତଙ୍କୁ ମଧ୍ୟ ମୁଁ ତୁମ ହସ୍ତରେ ସମର୍ପଣ କରୁଅଛି। ସେମାନେ ତୁମର ଆରୋଗ୍ୟ ସ୍ପର୍ଶକୁ ଅନୁଭବ କରନ୍ତୁ ଏବଂ ତୁମର ଚମତ୍କାର ଶକ୍ତି ବିଷୟରେ ସାକ୍ଷ୍ୟ ଦିଅନ୍ତୁ, ଯେପରି ସେମାନେ ତୁମର ନାମରେ ଗୌରବ ଏବଂ ପ୍ରଶଂସା ଆଣିପାରିବେ। ପ୍ରିୟ ପ୍ରଭୁ ଯୀଶୁଙ୍କ ଶକ୍ତିଶାଳୀ ଏବଂ ମୂଲ୍ୟବାନ ନାମରେ ମୁଁ ପ୍ରାର୍ଥନା କରୁଅଛି। ଆମେନ୍।